ଗାଇସ୍ କହ, ଗାଇସ୍।
ଗାଇସ୍ ଅଛି, ମୁଁ ତ ଜାଣିନି ନା।
ମୁଁ ଟିକେ କହିଦେଲି ସେମିତି ମଜାକରେ। ବହୁତ ବହୁତ ମହାପୁରୁଷ, ମାନେ ଆମର ଦେଶପ୍ରେମୀଙ୍କ ସହ ଭେଟ। ଦେଖନ୍ତୁ, ଆମର ଦେଶପ୍ରେମୀ କେତେ ଚେୟାର ମୁଣ୍ଡେଇଛି ମୁଣ୍ଡରେ। ଏତେ ଦିନ ପରେ ଫାଇନାଲି ଆମ ଘରେ ତାର ପାଦ ପଡ଼ିଛି, ତ ମୁଁ ବହୁତ ଖୁସି। ତ ଆପଣ କ'ଣ କହିବେ ସେଇ ଖୁସିରେ?
ହଁ, ମୁଁ ବି ଟିକେ ଖୁସି, କିନ୍ତୁ ଟିକେ ବି ଦୁଃଖ।
କେନେ?
ଫାଷ୍ଟ ବା କହିସାରିଲେଣି, ପାଗଳ ପ୍ରେମୀ।
ଓହୋ।
Hi friends, welcome back to my channel Barsha Mohanty Lifestyle. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କିଛି ତ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଯେତେବେଳେ
ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକି।
ଚାଲନ୍ତୁ ଆଗ ଦେଖିବା ମା କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ଶଙ୍ଖି ବିଲେଇ ପୁରା ଚୁପିକିନା ବସିଛି। ମା କ'ଣ କରୁଛନ୍ତି, ତାପରେ ଦେଖିବେ ଆମ ଶଙ୍ଖି ବିଲେଇ କ'ଣ ପାଇଁ ବସିଛି। ଦେଖନ୍ତୁ, ଏଇଠି ମୋ ମା ବସିକି କଙ୍କଡ଼ା ଛଡ଼ଉଛି। ଏଗୁଡ଼ା ଦେଖନ୍ତୁ, ଆମର ହଣ୍ଡା ଭିତରେ ସବୁ ରଖାହେଇଛି। ଦେଖନ୍ତୁ, ଏତେ ବଡ଼ ହଣ୍ଡା ଭିତରେ ରଖାହେଇଛି କଙ୍କଡ଼ା, କିନ୍ତୁ କେତେ କଙ୍କଡ଼ା ଦେଖନ୍ତୁ। ଏଇଟା ମୋ କି କଙ୍କଡ଼ା ଇଏ? କେତେ କଙ୍କଡ଼ା ଦେଖନ୍ତୁ, ମୋ ମା ଏଇଠି ଛଡ଼ଉଛନ୍ତି। ଆଉ ମୋତେ କଙ୍କଡ଼ା ଛଡ଼େଇବା ଆସେନି, କିନ୍ତୁ ମୁଁ ଆଜି ଶିଖିବି ମୋ ମାଆଙ୍କ ପାଖରୁ। ଏଇଠି ଆମର ପୋଇ ଯେଉଁ ଡଣ୍ଠା ଗୁଡ଼ାକ ସବୁ ଆସିକି ମୋ ମୁଣ୍ଡରେ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆମ ଶଙ୍ଖି ବିଲେଇ କ'ଣ ପାଇଁ ଚୁପେଇକିନା ଛପିକି ଅଛି। ଦେଖନ୍ତୁ, ଏଇଠି ବସିଛି ମହାଶୟ। ତ ଚାଲନ୍ତୁ, ମା କଙ୍କଡ଼ା ଛଡ଼ଉଛନ୍ତି, ମୋ ମାଆଙ୍କ ସାଙ୍ଗରେ ମୁଁ ବି କଙ୍କଡ଼ା ଛଡ଼ା ଶିଖିବି, ଆପଣମାନେ ଦେଖିବେ।
ତ ଏବେ ଦେଖନ୍ତୁ, ମୁଁ କଙ୍କଡ଼ା ଛଡ଼ା ଶିଖିବି। ଏଇଟା ଏମିତି କରି ରଖନ୍ତୁ। ଦେଖନ୍ତୁ, ଏଇଟା ସବୁ ପାଣିରେ ରଖାହେଇଛି କେମିତି।
ତାକୁ
ଦେଖନ୍ତୁ।
ତାକୁ ଛଡ଼ାଣି ଆଗ ତାକୁ
କେମିତି ଛଡ଼ା ହଉଛି।
ଏ ବାଟିଆ ହାଇ ହବ କିଛି ଜାଣି। ସେ ଘିଅ ଗୋଟା ନେଇ।
ଦେଖନ୍ତୁ, ୟା ଭିତରେ କି ସବୁ ଘିଅ ଅଛି।
ହେଇ, ଏକୁ ଛାଡ଼ିବ।
ଦେଖନ୍ତୁ, ମୁଁ କଙ୍କଡ଼ା ଛଡ଼ାଉଛି।
ଏ ଧୋଇକି ଧର, ଏ ଧୋଇ।
ମାଲୋ।
ଚାଲ, ଆକେ ବାଟେ ହାତ ଛୋଡ଼ିଛି, ହାକେ ବାଟେ ଦେ ଦିଟା।
କଙ୍କଡ଼ାର ପୁରା ଖାଲି ଚଟପଟି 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 ହଉଛି। ଦେଖନ୍ତୁ, ଏଠି ପାଣିରେ କେତେ କଙ୍କଡ଼ା ଅଛି।
ନା, କଣ?
ଦେଖନ୍ତୁ, ଅଳ୍ପ କଙ୍କଡ଼ା। ବାବା କାଲି ଆଣିଥିଲା।
କାଲି ଦିଟା।
ଦେଖନ୍ତୁ, ଏଇ ପାଣିରେ ସବୁ ପକା ହେଇଛି। ଆଉ ଏଗୁଡ଼ା ସବୁ ତା ଇଏ ଗୁଡ଼ାକ ସବୁ ଗୁଡ଼ ହାତ। ଆଉ ମୁଁ ତାକୁ ଧରିଛି ତାପରେ ଏଇଟା। ଏଇଥର ମୁଁ ଶିଖିଛି।
ଆଜି କଙ୍କଡ଼ା ଛୋଡ଼ିଛି, ବରଫ ଖାଇବି ଦେଖ ନା। ଆଉ ଥରେ।
ଏ ଭିତରେ ଦେଖନ୍ତୁ, ହଳଦିଆ ହଳଦିଆ ସବୁ ଘିଅ ବାହାରିଛି। ଏଇଟା ମା କିସ?
ଘିଅ।
ଘିଅ।
କେତେ ହବ ଲୋକ? ବାବା କହୁଛି ମୋ ଖଟା କରିବୁ ଦିଟା, ମୁଁ ଭାଜିକି ରଖିବି ଦିଟା ଖଣ୍ଡ।
କେତେ ମିନିଟ୍ ହେଲା?
ଏତିକି କଙ୍କଡ଼ା ମୋ ମା ଫାଇନାଲି, ମୋ ମା ଆଉ ମୁଁ ମିଶିକି ଛଡ଼େଇଛୁ। ତ ୟାକୁ ଆଜି ଏଇ ଛୋଟ ଛୋଟ କଙ୍କଡ଼ାକୁ କ'ଣ ତରକାରୀ ହେଉଛି, ମାନେ କ'ଣ ରାନ୍ଧା ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି।
One hour later.
ତ ଦେଖନ୍ତୁ, ଏବେ ହେଉଛି ଆମର, ମାନେ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଆମର କଙ୍କଡ଼ାକୁ ଯେଉଁ ତରକାରୀ ହେଇଥିଲା, କ'ଣ ତରକାରୀ ହେଇଛି ଆପଣଙ୍କୁ ଦେଖେଇବି।
ଆଉ ଏଇଠି ଆମେ ବସିଛୁ ଖାଇବା ପାଇଁ। ଏଠି ଗୁଗୁଲୁ, ଏଠି ଜେଜେମା ଆଉ ମୁଁ ଏଇଠି। ଆଉ କ'ଣ କ'ଣ ତରକାରୀ ହେଇଛି ଆପଣଙ୍କୁ ଦେଖାଉଛି। କେତେ ସାରା ତରକାରୀ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ ମାଛ ଚୁଡ଼ଚୁଡ଼ି ନା? ଆଉ ଏଇଟା ହେଉଛି ଆମର ସେ ଯେଉଁ କଙ୍କଡ଼ାକୁ ଯେଉଁ କରାହେଇଛି, ତା ଦାଢ଼ ହେକା ବାଟିକି। ଏଇଟା ହେଉଛି ଖଟା ହେଇଛି। ଆଉ ଏଇଟା ବି ଆମର ମାଛ ଖଟା କରିଛନ୍ତି ମୋ ଜେଜେମା, ଆଳୁ ଚଟୁଣି। ଆଉ ଏଇଠି ହେଉଛି ଆଚାର। ଆଉ ଏଇଟା ହେଉଛି, ଏଇଟା କିସ କି ଜେଜେମା?
ବାଟଣ।
ବାଟଣ ମାନେ ସୋରିଷ ତେଲ, ସୋରିଷ। ମୋ ଗୁଗୁଲ ପୁରା ଖାଇବା ପାଇଁ ମାନେ ଭେରି ଏକ୍ସାଇଟେଡ଼। ଏତେ ସବୁ ତରକାରୀ ଦେଖି ସେ ଆଉ ଲୋଭ ସମ୍ଭାଳି ପାରୁନି। ଦେଖନ୍ତୁ, ତା ପାଟିରୁ ଲାଳ ବି ଗଡ଼ିବା ପାଇଁ ଲାଗିଲାନି। ଆଉ ମୋ ଜେଜେବାପା ସେଠି ପଛରେ ଷ୍ଟାଇଲ୍ ମାରୁଛନ୍ତି। ଇ
Now, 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 now.
Style ତମର। ହାଇ କରିଦିଅ ଟିକେ। ହେ ବାବାରେ, ଏ ଖିଆ ସରିଛି? ହଁ, କିଛି କହୁନି କି। ଏଇ ଦେଖନ୍ତୁ, ଏଇ ଜେଜେମା ଖାଉଛନ୍ତି ଆଉ ଆମେ ବି ଖାଇବୁ। ଏତେ ସାରା ତରକାରୀ ଦେଖି ଆଉ ଲୋଭ ସମ୍ଭାଳି ହେଉନି, ତ ଖାଇବା ଜଲ୍ଦି ଜଲ୍ଦି ଜଲ୍ଦି।
A few moments later.
ସାଙ୍ଗମାନେ ଦେଖନ୍ତୁ, ଖାଇସାରିକି ଆଜି କଙ୍କଡ଼ା ଖଟା ଖାଇକି ଝାନ୍ସୀର ମୋର ପ୍ରବଳ ନିଦ ହେଇଥିଲା, ତ ଶୋଇ ପଡ଼ିଥିଲୁ। ତ ଏବେ ଉଠିକି ଦେଖିଲା ବେଳକୁ ମୋ ଅପା ଆସିଛନ୍ତି। ମୋ ଅପା ମୋ ଘରକୁ ଆସିଛନ୍ତି। ଇଏ ହେଉଛି ଆମ ବଡ଼ ବୁଢ଼ୀ, ମୁଁ ହେଉଛି ମଝିଆ ବୁଢ଼ୀ, ଆଉ ସାନ ବୁଢ଼ୀ ସେଠି ତଳେ ଆସୁଛି, ଆପଣଙ୍କୁ ଦେଖା କରିବେ ବୋଲି। ତ ଆମ ବଡ଼ ବୁଢ଼ୀ କ'ଣ କହୁଛନ୍ତି ଟିକେ ଦେଖିବା। ଆପଣ କ'ଣ କହିବେ?
ହ୍ୟାଲୋ ଗାଇ।
ଗାଈ ନା ବାଛୁରୀ? ଗାଇସ୍ କହ, ଗାଇସ୍।
ଗାଈ ନା ବାଛୁରୀ ମୁଁ ତ ଜାଣିନି ନା।
ଗୋଟେ କହିଦେଲି ସେମିତି ମଜାକ। ସରି ସାଙ୍ଗମାନେ, ମୋର ଟିକେ ଇଂଲିଶ କମ୍ ହୁଏ, ତ କିଛି ମାଇଣ୍ଡ କରିବେନି। ତ ଦେଖନ୍ତୁ, ଆମ ଗଛରେ କେତେ ତେନ୍ତୁଳି ହେଇଛି, ଦେଖିବା ଆସନ୍ତୁ। ଆଉ ଆମ ବଡ଼ ବୁଢ଼ୀ ଏବେ ଘରକୁ ପଳେଇବ, ମାନେ ତା ଆପଣଙ୍କୁ ଆଗ ଭିଡ଼ିଓରେ ଦେଖିଥିଲି କାକାଙ୍କ ଘରକୁ।
ଘରକୁ ମାନେ ଘରକୁ ମାନେ ଶାଶୁ ଘରକୁ, ଶାଶୁ ଘରକୁ ପଳେଇବି, ମୋ ଘରକୁ।
ଶାଶୁ ଘରକୁ ସେ ଯିବ ଯେତେବେଳେ, ଆପଣଙ୍କୁ ମୁଁ ଭୋଜି ଖାଇବା ପାଇଁ ନିହାତି ଡାକିବି।
ମୁଁ ତ ଡାକିବିନି କାହାକୁ।
ମୁଁ ତ ଡାକିବି ନା, ମୁଁ ତା ଭଉଣୀ ମାନେ ମୁଁ ତ ଡାକିପାରିବି।
ହ୍ୟାଲୋ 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 ଗାଇସ୍, ସମସ୍ତେ ଆସିବେ, ମୁଁ ଆଜିଠୁ ଇନଭାଇଟ୍ କରିଦେଲି ହେଲା। ମୋର ଟିକେ ଇଂଲିଶଟା ପ୍ରବଳ ହୁଏ।
ଆଉ ମୋର ବି ବା। ଆଉ ଆପଣଙ୍କୁ ତ ଆର ଭିଡ଼ିଓରେ ଦେଖେଇଥିଲି ଯେ କାକାଙ୍କ ଘରକୁ ଯାଇଥିଲି ଚିକେନ୍ ଖାଇବା ପାଇଁ। ତ ମୋ କାକିଙ୍କ ଝିଅ, ମାନେ ଆମ ତିନି ଭଉଣୀ, ମାନେ ମୋ କାକାଙ୍କର ଦୁଇ କାକାଙ୍କର ଦୁଇ ଝିଅ ଆଉ ମୁଁ, ତିନି ଭଉଣୀ ମିଶିକି। ତ ଆଜି ବହୁତ ସାରା ମଜାମସ୍ତି କରିବା।
ତିନି ଭଉଣୀ କକା।
ଆଉ ଦେଖନ୍ତୁ, ଆମ ଗଛରେ କେତେ ତେନ୍ତୁଳି ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
Hello hello guys, hello guys, ଦେଖ ଦେଖ, ଆମ ହିରୋକୁ ଦେଖ, ଫୋକସ୍ କର କ୍ୟାମେରାମ୍ୟାନ।
ଦେଖନ୍ତୁ କେତେ ତେନ୍ତୁଳି ହେଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଜି ଆପଣଙ୍କୁ ଜଣେ ବହୁତ ବହୁତ ମହାପୁରୁଷ, ମାନେ ଆମର ଦେଶପ୍ରେମୀଙ୍କ ସହ ଭେଟ କରେ।
ପାଗଳ।
ଦେଖନ୍ତୁ, ଆମର ଦେଶପ୍ରେମୀ କେତେ ଚେୟାର ମୁଣ୍ଡେଇକି ମୁଣ୍ଡରେ। ଏତେ ଦିନ ପରେ ଫାଇନାଲି ଆମ ଘରେ ତାର ପାଦ ପଡ଼ିଛି, ତ ମୁଁ ବହୁତ ଖୁସି। ତ ଆପଣ କଣ କହିବେ ସେଇ ଖୁସିରେ?
ହଁ, ମୁଁ ବି ଟିକେ ଖୁସି, କିନ୍ତୁ ଟିକେ ବି ଦୁଃଖ।
କେନେ?
ଫାଷ୍ଟ ବା କହିସାରିଲେଣି, ପାଗଳ ପ୍ରେମୀ।
ଓହୋ, ଭାଇ ମାନେ ନିହାତି ତ ଜୋକିଂ କରିବ ହିଁ। ଭାଇ ମାନେ ଭଉଣୀ ମାନେ ଲଗେଇବେନି ତ ଆଉ କିଏ ଲଗେଇବ, ନୁହେଁ କି?
ହୁଁ।
ସେଇଟା ବି ସତ କଥା। ଆଉ ଭାଇ, ଆପଣଙ୍କର ଭାଉଜ ଫାଉଜ କି ଠିକ ଠାକ ହେଲେ ନା ହେଲେନି? ନୂଆ ଭାଉଜ ଗୁଡ଼ା ଆସି ଖାଇବା ପାଇଁ ମିଳିବ ନୁହେଁ? ଆପଣଙ୍କୁ ମୁଁ ନିହାତି ଡାକିବି।
ହଁ, ସେ ତ ଠିକ, କିନ୍ତୁ ସେମିତିଆ ତ କିଛି ବି ହଉ ହିଁ ନାହିଁ।
ହଉନାହିଁ କେନେ? କିସ ହେଲା? ଭଗବାନ ଚାହୁଁନାହାନ୍ତି?
ନା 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 ନା, ସେମିତିଆ କିଛି ନୁହଁ।
ଟିକେ ବି ଦୟା କରୁନାହାନ୍ତି?
ଦିନେ ବସିଥିଲି କୋଉଠି, ତାଳ ଗଛ ତଳେ।
ଓହୋ, ତାଳ ଗଛ ତଳେ।
ହଁ, ମୁଁ ଭାବିଲି ତାଳ କେତେବେଳେ ପଡ଼ିବ, ମୁଁ କୁଢ଼େଇବି, କିନ୍ତୁ ପଡ଼ିଲା କଣ?
ମାନେ ଇଏ କହିବା ପାଇଁ ଚାହୁଁଛି କି ତାଳ ଗଛ ମୂଳରେ ନଡ଼ିଆ ପଡିଲା।
ତାଳ ପଡ଼ିଗଲା ପରେ, ନାଇଁ, ତାଳ ପଡ଼ିଗଲା ପରେ କଣ ରହିଯାଏ?
ଆଉ ଆମର ତାର ଯୋଉ ଇଏଟା ସବୁ କାଢି ସାରିଲା ପରେ ମଞ୍ଜି ଭଳିଆ ଟାଇପର ରହିଯାଇଥାଏ।
ସେଇଗୁଡାକ ହିଁ ପଡ଼ିବ।
ମାନେ ୟାକୁ କିଛି ମିଳିନାହିଁ, ମାନେ ୟାକୁ କିଛି ମିଳିନାହିଁ।
ସେଥିରେ କଣ ଥିଲା କି ନ?
ସ୍ତ୍ରୀ ମାନେ ସରି, ଭାଉଜ ମିଳିବା ବଦଳରେ ତାକୁ ଆଉ କିଛି ତାଳ ଫାଳ କିଛି ମିଳିଯାଉଛି। ତ ଆପଣମାନଙ୍କୁ ମୁଁ ଟିକେ ଆଗ କହିଦେବି, ମୋ ଭାଇ ପାଇଁ ଗୋଟେ ଝିଅ ଠିକ କରିଦିଅନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଆପଣଙ୍କ ବାହାଘର ନିହାତି ଡାକିବି। ତ ଆଉ ଦି ଜଣ ଦେଖନ୍ତୁ, ଏଠି ସବୁ ରିଲ୍ସ କରୁଛନ୍ତି। କାମ ଧନ୍ଦା କିଛି ନାହିଁ, ମାନେ ଖାଇସାରିକି ଶୋଇ ଉଠିକି ଏଇ ଦେଖନ୍ତୁ।
ରିଲ୍ସ ନୁହଁ, ଫଟୋ ଫଟୋ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ଦେଖ, ଏ ହଉଛି ଆମ ମଝିଆ, ଏ ସରି, ବଡ ବୁଢୀ, ମୁଁ ମଝିଆ ବୁଢୀ, ଇଏ ହଉଛି ଆମ ସାନ ବୁଢୀ। ୟାକୁ ତ ଜାଣିଛନ୍ତି, ଗୁଗୁଲୁ।
ତିନି ମାଙ୍କଡ଼, ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ହଁ, ମୁଁ ପାଟି ବନ୍ଦ କରେ।
ହେଇଯାଇଛି ହେଇଯାଇଛି।
ତ ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।
ଖେଳିନି ବୁଝିଲ।
ଟାଟା ଟାଟା ଟାଟା।
ଟାଟା।
ଅସାଇ, ଟାଟା।
ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବା।